Hi friends, welcome back my YouTube channel. I hope guys, ଆପଣ ମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଗାଇସ୍, ତମେ ତ ଜାନିଛ ଯେନ୍ଟା କି ମୁଇଁ ମୋବାଇଲରେ ଏକା ଭିଡିଓ ସୁଟିଂ କରସି, ସେଥିଲାଗି ମୋର ଭିଡିଓଟା ଟିକେ ହଲସି ବହୁତ। ସେଥିଲାଗି ମୁଁ ଫ୍ଲିପକାର୍ଟରୁ ଗୋଟେ ଟ୍ରାଇପଡ ଅନଲାଇନ କରିଥିଲି, ସେଟା ଆଜି ଆସିଛେ। ଚାଲୁନ୍ ସେଟାକେ ଅନବକ୍ସିଂ କର୍ମା। ଚାଲୁ, ଫାଇନାଲି ଗାଇସ୍, ଆସି ଯାଇଛେ ଯେନ୍ଟା ଟ୍ରାଇପଡ। ଚାଲୁନ୍ ଅନବକ୍ସିଂ କର୍ମା। ଦେଖୁନ୍ ଗାଇସ୍, ଏନ୍ତାଟା ମଗେଇଛେ ମୁଇଁ ଏନ୍ତା। ଦେଖୁନ୍। ଦେଖୁନ୍ ଗାଇସ୍, ଏନ୍ତା ସାମାନ ମାନେ ଅଛେ ଏଟା। ଦେଖୁନ୍, ଦେଖୁନ୍, ଏନ୍ତା ସାମାନ ଅଛେ, ଯେନ୍ଟା କି ଭିଡିଓ ମେକିଂ କିଟ୍ କହେସନ୍ ଗାଇସ୍ ଏଟାକେ। ଚାଲୁନ୍, କାଣା କାଣା ଆସିଛେ ସେଟା ରିଭ୍ୟୁ କରୁଛେ ଆପଣମାନକେ। ପହଲା ତ ଦେଖୁନ୍, ଟ୍ରାଇପଡ ଆସିଛେ, ଯେନ୍ଟା କି ଟ୍ରାଇପଡ ର ଷ୍ଟାଣ୍ଡ। ଦେଖୁନ୍, ଏନ୍ତା ଦିଖୁଛେ। ତାରପରେ ଲାଇଟ୍ ଦେଖୁନ୍ ଗାଇସ୍, ସେଟା ଯେନ୍ଟା ଲାଇଟ୍ ଅନ୍ଧାରରେ କାମ ଦେବା, ଲାଇଟ୍ ଜଲେଇ କରି ଭିଡିଓ କରି ହେବା ଏଥିରେ। ତାରପରେ ମାଇକ୍ ଦେଖୁନ୍ ଗାଇସ୍, ମାଇକ୍ ଆସିଛେ। ହେଲେ ମୋର ପାଖେ ଅଲରେଡି ମାଇକ୍ ଟେ ଅଛେ, ଯେନ୍ଟା କି ଗ୍ରାନେରୋ କମ୍ପାନୀର ମାଇକ୍ ଅଛେ, ବେଷ୍ଟ କ୍ୱାଲିଟିର। ଏଟା କେନ୍ତା ହେବା ଯେ ଟିକେ ଟେଷ୍ଟିଂ କଲା ପରେ ଜଣା ପଡବା କ୍ୱାଲିଟି, ସାଉଣ୍ଡ କ୍ୱାଲିଟି କେନ୍ତା ରହେବା ଯେ। ତାରପରେ ଦେଖୁନ୍ ଗାଇସ୍, ବଢିଆ ଜିନିଷଟେ ହେଇଛେ, ରିମୋଟ କଣ୍ଟ୍ରୋଲ, ଯେନ୍ଟା କି ବ୍ଲୁଟୁଥରେ କନେକ୍ଟ କରି କରି ଏଟାକେ ଭିଡିଓ ଅନ୍ ଅଫ୍ କରି ହେବା ଆଉ ଫଟୋ ଘିଚି ହେବା ଏଥି। ତାରପରେ ଏଟା ଆସିଛେ ଗାଇସ୍, ଦେଖୁନ୍, ଯେନ୍ଟା କି ଅଡିଓର ୱାର, ଅଡିଓ କନେକ୍ଟର, ଯେନ୍ଟା କି ୱାର କହେସନ୍, ଏଟା ଦେଖୁନ୍ ଆଇଛେ। ତାରପରେ ଦେଖୁନ୍ ଗାଇସ୍, ଏଟା ଆଇଛେ ଯେନ୍ଟା କି ମୋବାଇଲ ହ୍ୟାଙ୍ଗିଂ କରବାଟା, ହ୍ୟାଙ୍ଗିଂ କରମା ଗାଇସ୍ ଏଥିରେ ଦେଖୁନ୍। ଚାଲୁନ୍ ଗାଇସ୍, ଫାଇନାଲି ଫିଟିଂ କର୍ମା, କେନ୍ତା ହେବା ଫିଟିଂ ତାପରେ ଦେଖାମି। ଦେଖୁନ୍ ଗାଇସ୍, ଟ୍ରାଇପଡ ଦେଖୁନ୍, ଇ ସୁଇଚ କେ ପୁଶ କରି କରି, ପୁଶ କରି କରି ଏନ୍ତା ସିଧା କଲେ ହେବା, ଆଉ ପୁଶ କରି କରି ଡାଉନ କରି ହେବା, ଅପ୍ ଡାଉନ, ଅପ୍ ଡାଉନ ପୁଶ କରି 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 ହେବା ଗାଇସ୍। ଦେଖୁନ୍, ତାରପରେ ଏନେ ମୋବାଇଲ ହ୍ୟାଙ୍ଗିଂ ଫିଟ୍ କରାହେବା, ମୋବାଇଲ ହ୍ୟାଙ୍ଗିଂ। ପଡ଼ି ଯା। ଫିଟିଂ କରବାଟା ତ ବହୁତ ଟେନସନ ନେଇଛେ ବୋଲନୁ, ବହୁତ ଇଜି ହେ। ଯେନ୍ ବି କରି ପାରବା ଏଟା, ବେଶୀ କିଛି ଏଥି ତାମ ଝାମ ନାଇଁ ନା। ଏଟା ମୋବାଇଲ ଲାଇଟ୍ କନେକ୍ଟ କରାହେବା ଇହାଦେ। ଦେଖୁନ୍, ଅଲରେଡି ମୁଇଁ ଏଥି ବ୍ୟାଟେରୀ ପକେଇ ଦେଇଛେ ନା ବୋଲନୁ, ଏଟା ଚାର୍ଜେବଲ ନାଇଁ ସେ, ବ୍ୟାଟେରୀ ଲାଗବା ଏଥିରେ। ଦେଖୁନ୍, ଦୁଇଟା ବ୍ୟାଟେରୀ ଲାଗବା, ମୁଇଁ ଅଲରେଡି ପକେଇ ଦେଇଛେ। ଦେଖୁନ୍, ତାପରେ ଏଟା ମାଇକ୍ ଫିଟିଂ କରାହେବା ଇହାଦେ। ଇନେ ଫିଟିଂ କରବାଟା ବହୁତ ଇଜି ବୋଲନୁ, ଏତେ ଇଜି ଯେ ଯିଏ ବି କରିପାରବା। ଏଠି କିଛି ବେଶୀ ତାମ ଝାମ ନାଇଁ ନା। ଫାଇନାଲି ଫିଟିଂ କଲା ପରେ ଏନ୍ତା ଦିଖୁଛି, ଦେଖୁନ୍ ଗାଇସ୍, ଏନ୍ତା ଦେଖୁନ୍। ରିମୋଟର ବି ଫଙ୍କସନ ଟେଷ୍ଟ କରି କରି ଦେଖାମି। ତାପରେ ଅଡିଓ ତ ମୋର ହିସାବରେ ଅଡିଓ ଟିକେ ଏଥିରୁ କ୍ୱାଲିଟି ଭଲ ନାଇଁ ଆସେ ଭଳିଆ ଲାଗୁଛି ବୋଲନୁ, କାରଣ ଟିକେ ତାର ବିଲ୍ଡ କ୍ୱାଲିଟି ବି ବହୁତ ଖରାପ ଅଛି ତାର। ଚାଲୁନ୍ ଫାଇନାଲି ଟେଷ୍ଟିଂ କର୍ମା, ଭିଡିଓ ଟେଷ୍ଟିଂ। ଦେଖୁନ୍ ଗାଇସ୍, ଫାଇନାଲି ମୁଇଁ ଟ୍ରାଇପଡ ଏଟା ଲଗେଇକିନା ସୁଟିଂ କରୁଛେଁ, ଯେନ୍ଟା କି ଦେଖିପାରୁଥିବେ। ଭିଡିଓ ଷ୍ଟେବଲ ରହିଛେ ନି ରହିଛେ, ନିହାତି ଗୋଟେ କମେଣ୍ଟ କରି କରି କହିବେ। ଦେଖୁନ୍, ଯେତେ ସ୍ପିଡ କିନ୍ଦରାଲେ ବି ହଉଛେ, ନି ହଲବା। ଯେନ୍ଟା ହାତେ କଲେ ତ ବହୁତ ହଲସି ବୋଲନୁ। ନିହାତି ମୋର ହିସାବରେ ତ ଟିକେ ଷ୍ଟେବଲ ରହୁଛେ ବୋଲନୁ ଷ୍ଟାଣ୍ଡରେ। ଆପଣମାନେ ନିହାତି ଜଣାବେ କେନ୍ତା ଷ୍ଟେବଲ ରହିଛେ ନି ରହିଛେ। ଦେଖୁନ୍ ଗାଇସ୍, ମୋର ହିସାବରେ ତ ବହୁତ ବଢିଆ ଷ୍ଟେବଲରେ ରହିଛେ ଭଳିଆ ଲାଗୁଛେ ବୋଲନୁ। ଆପଣମାନକେ କେନ୍ତା ଯେ ଜଣାବେ, ନିହାତି କମେଣ୍ଟ କରବେ। ଯଦି ମୋର ଭିଡିଓଟା ଆପଣମାନକେ ଭଲ ଲାଗଲେ ନିହାତି ଗୋଟେ ଲାଇକ୍ କରବେ ଆଉ କମେଣ୍ଟ କରବେ, ଆଉ ଯେନ୍ ମାନେ ନୂଆ ଜୁଡ଼ବେ ମୋର ୟୁଟ୍ୟୁବ ଚ୍ୟାନେଲକେ ନିହାତି ଗୋଟେ ସବସ୍କ୍ରାଇବ କରିଦେବେ, କେନ୍ଥି ଲାଗି ଏନ୍ତା ଏନ୍ତା ଇଣ୍ଟରେଷ୍ଟିଂ ଭିଡିଓ ମାନେ ଆପଣମାନେ ଦେଖିପାରବେ ମୋର ୟୁଟ୍ୟୁବ ଚ୍ୟାନେଲରେ। ଆଜି ଲାଗି ଏତ୍କି, ଜୟ ହିନ୍ଦ।